ମହାନଦୀ ବିବାଦର ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ମଧ୍ୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ପରେ ଉଭୟ ପକ୍ଷ ମଧ୍ୟବର୍ତ୍ତୀକାଳୀନ ସମାଧାନ ପାଇଁ ବୈଠକରେ ଆଲୋଚନା କରିବେ। ତେବେ ଯାହା ନିଷ୍ପତ୍ତି ହେଲେ ବି ମାର୍ଚ୍ଚ 9ରେ ଟ୍ରାଇବୁନାଲରେ ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଛତିଶଗଡ଼ରେ ସରକାର ବଦଳିବା ପରେ ପ୍ରଥମ ଥର ଲାଗି ଉଭୟ ରାଜ୍ୟ ଆଲୋଚନା ଟେବୁଲକୁ ଆସୁଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ମହାନଦୀ ବିବାଦକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କେଉଁ ମୋଡ଼ ନେବ ମହାନଦୀ ଜଳ ବିବାଦ? ଦିଲ୍ଲୀ ବୈଠକରେ ବାହାରିବ କି ସମାଧାନର ପନ୍ଥା? ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ପରେ ଆସନ୍ତାକାଲି ନୂଆଦିଲ୍ଲୀରେ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସାମିଲ ହେବେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ ଓ ବୈଷୟିକ ଟିମ୍। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଫୋକସ୍ରେ ରହିବ ଅଣମୌସୁମୀ ଋତୁରେ ଉପର ମୁଣ୍ଡରେ ପାଣି ଯେପରି ଅଟକା ନଯାଉ। ଖରାଦିନେ 1.74 ମିଲିୟନ ଏକର ଫିଟ୍ ପାଣି ଦେବା ପାଇଁ ଦାବି ରଖିବେ ରାଜ୍ୟ ସରକାର। ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ରାଜ୍ୟ ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ କାଢ଼ିବା ପାଇଁ ପ୍ରୟାସ କରିବେ। ଏହାବାଦ ମୌସୁମୀ ସମୟରେ ବନ୍ୟାଜଳ ପରିଚାଳନା କିଭଳି ସଠିକ୍ ଢଙ୍ଗରେ ହେବ ତା ଉପରେ ବି ଓଡ଼ିଶା ଗୁରୁତ୍ୱ ଦେବ। ତେବେ ସମାଧାନର ରାସ୍ତା ବାହାର କରିବାରେ ଛତିଶଗଡ଼ ସହଯୋଗ କରିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଆମର ୱାଟର ଟ୍ରାଇବୁନାଲ ବୋଥ୍ ସାଇଡ୍ସର ଅଫିସିଆଲ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ ଆପୋଷ ସମାଧାନ ପାଇଁ କିଛି ବାଟ ଖୋଜନ୍ତୁ, ଯେଉଁଥିରେ ଏଇ ଯେଉଁ ଫାଇନାଲ ହିୟରିଂ ପୂର୍ବରୁ ଯଦି କିଛି ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଏଇ ସମରରେ କରାଯାଇପାରିବ ବର୍ଷା ଦିନ ଆସିବା ଆଗରୁ, ତାହେଲେ ବୋଥ୍ ଷ୍ଟେଟ୍ସ ପାଇଁ ସେଇଟା ଭଲ ହେବ।
ଟେକ୍ନିକାଲି କେତେ ପାଣି ସମରରେ ଛାଡ଼ିବେ ଆଉ ବର୍ଷା ଦିନେ କେମିତି ରେଗୁଲେଟ୍ କରିବେ ଆଉ ମେଜରମେଣ୍ଟ କେଉଁଠି କରିବେ, କେମିତି ମେଜରମେଣ୍ଟ କରିବେ, ଏଇ ତିନିଟା ଇସ୍ୟୁ ମେନଲି ରହିବ କାଲି।
ଛତିଶଗଡ଼ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମନ ସିଂ ସରକାରଙ୍କ ସମୟରେ ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ ହୋଇଥିଲା। ହେଲେ ସମାଧାନର ବାଟ ବାହାରି ନ ପାରିବାରୁ ଏହି ମାମଲା ଟ୍ରାଇବୁନାଲକୁ ଯାଇଥିଲା। ଏହାରି ଭିତରେ ଛତିଶଗଡ଼ରେ କଂଗ୍ରେସ ସରକାର କ୍ଷମତାକୁ ଆସିଛି, କିନ୍ତୁ ଭୂପେଶ ବଘେଲ ସରକାର ବି ବିବାଦର ସମାଧାନ ନେଇ ସେଭଳି ଆଗ୍ରହ ପ୍ରକାଶ କରିନାହାନ୍ତି। ବିଜେପିର ଆଭିମୁଖ୍ୟ ଯାହା ଥିଲା, କଂଗ୍ରେସର ଆଭିମୁଖ୍ୟ ବି ସେହିଭଳି ରହିଛି କହି ବିଜେଡି କଡ଼ା ସମାଲୋଚନା କରିଛି। ଏନେଇ ଉଭୟ ବିଜେପି ଓ କଂଗ୍ରେସ ଜବାବ ରଖିଛନ୍ତି।
ଏବେ ଆମେ ଦେଖୁଛୁ ଯେ ଯେଉଁ ତିମିରକୁ ସେଇ ତିମିର, ଯେଉଁ ଏଟିଚ୍ୟୁଡ୍ ଭାରତୀୟ ଜନତା ପାର୍ଟି ସରକାରର ଛତିଶଗଡ଼ର ଥିଲା ଓଡ଼ିଶା ବିରୋଧୀ ଏଟିଚ୍ୟୁଡ୍, ଆଜି ଛତିଶଗଡ଼ରେ କଂଗ୍ରେସ ସରକାର ହେଲା ପରେ ମଧ୍ୟ ସେଇ ଓଡ଼ିଶା ବିରୋଧୀ ଏଟିଚ୍ୟୁଡ୍ ଆମେ ଦେଖିପାରୁଛୁ। ଏଇଟା ଆମକୁ ବେଶୀ କଷ୍ଟ ଦେଉଛି ଓଡ଼ିଶାବାସୀଙ୍କୁ।
ଓଡ଼ିଶାର କଂଗ୍ରେସ ପାର୍ଟି ସେତେବେଳେ କହୁଥିଲା ଯେ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ସରକାର ଓଡ଼ିଶାକୁ ଅଣଦେଖା କରୁଛି। ଏବେ ତ ଛତିଶଗଡ଼ରେ କଂଗ୍ରେସ ସରକାର ହେଲାଣି, ଏଠି କଂଗ୍ରେସ ପାର୍ଟି ଚୁପ୍ କ'ଣ ପାଇଁ ରହୁଛି? ଯେଉଁମାନେ ଅତୀତରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ସେମାନଙ୍କର ମୁଖା ଏବେ ଖୋଲିଲାଣି।
କାରଣ ବିଜେପି ଛତିଶଗଡ଼ରେ ମଧ୍ୟ ସରକାରରେ ଥିଲେ, କେନ୍ଦ୍ର ସରକାର ମଧ୍ୟ ବିଜେପିର ଥିଲା, ସମାଧାନ ହେଇପାରିଲା ନାହିଁ। କଂଗ୍ରେସ ଦଳ ସରକାର ଛତିଶଗଡ଼ରେ ହେଲା, ବିବାଦର ସମାଧାନ ହେଇଯିବ। ଏଗୁଡ଼ିକ ସମସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମଧ୍ୟ କୁହାଯାଇପାରେ।
ଆସନ୍ତାକାଲିର ବୈଠକରେ ଯଦି ଆପୋଷ ସମାଧାନ ନ ହୁଏ, ତାହେଲେ ମାର୍ଚ୍ଚ 9ରେ ଟ୍ରାଇବୁନାଲ କ'ଣ ରାୟ ଦେବେ ତା ଉପରେ ନଜର ରହିବ। ବୌଦ୍ଧରୁ ଭାରଚନ୍ଦ ପ୍ରଧାନ, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।